ନମସ୍କାର ସାଙ୍ଗମାନେ, ମୁଁ ଝିଲି, ଝିଲିସ୍ ହୋମ୍ କିଚେନ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପ୍ରଥମାଷ୍ଟମୀ, ଯେଉଁଟାକି ସମସ୍ତେ ପ୍ରଥମାଷ୍ଟମୀକୁ ଭଲ ଭାବରେ ପାଳନ କରୁଥିବେ। କିନ୍ତୁ ପ୍ରଥମାଷ୍ଟମୀରେ ଯେଉଁମାନଙ୍କର ପ୍ରଥମାଷ୍ଟମୀ ପୂଜା ଥାଏ, ତାହା ସେମାନଙ୍କର ହଳଦୀ ପତ୍ରରେ ଆମର ଏଣ୍ଡୁରି ପିଠା ହୁଏ। କିନ୍ତୁ ଆମ ଘରେ ତ ପ୍ରଥମାଷ୍ଟମୀର ପୂଜା ନାହିଁ, ସେଥିପାଇଁ ନର୍ମାଲି ଏମିତି ଏଣ୍ଡୁରି ପିଠା ହୁଏ। ତା ସହିତ ଚଣା ତରକାରୀର ଗୋଟେ ଚଣା ତରକାରୀ ସହିତ ଆଜିର ଏଣ୍ଡୁରି ପିଠା ରେସିପି ଆପଣମାନଙ୍କୁ ଆଣିଦେଇଛି। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାହେଲେ ବୁଝିପାରିବେ। ସେଥିପାଇଁ ମୁଁ ଚଣା ଭଲ ରାତିରେ ଭଲ ଭାବରେ ବତୁରେଇ ଦେଇଛି, ଯେଉଁଟାକି ଭଲ ଭାବରେ ମାନେ ଫୁଲି ଯାଇଛି ଯେଉଁଟାକି। ତା ସହିତ ଗୋଟେ ପ୍ରେସର୍ କୁକର୍ରେ ନେଇଯିବା। ପ୍ରେସର୍ କୁକର୍ରେ ଆମର ଚଣାକୁ, ଯେଉଁଟାକି ଚଣାକୁ ଭଲ ଭାବରେ ତାକୁ ଅଳ୍ପ ଟିକେ ପାଣି ଦେଇଦେବା। ତା ସହିତ ଅଳ୍ପ ଟିକେ ଲୁଣ, ତା ସହିତ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇକି ତାକୁ 2ରୁ 3ଟି ସିଟି ଲଗାଇଦେବା, ଯେଉଁଟାକି ଚଣା ତରକାରୀରେ ବିନା ସିଟିରେ ବିଲକୁଲ ବି ଚଣା ସିଝିବ ନାହିଁ। ସେଥିପାଇଁ ତାପରେ ରାତିରୁ ବତୁରେଇ ଦେଇଥିବା ଆମର ବିରି ଚାଉଳକୁ, ବିରି ଚାଉଳର ଆଣକୁ ଭଲ ଭାବରେ ବତୁରେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି, ଯେଉଁଟାକି ଆମର ଇଡ଼ଲି କରିବା ପାଇଁ ଏଇ ବେଟରଟି ସବୁଠୁ ବେଷ୍ଟ ହେଇଛି। ତା ସହିତ ଇଡ଼ଲି କରା ଛାଞ୍ଚ ନେଇଯାଇଛି। ସେଥିରେ ଅଳ୍ପ ଅଳ୍ପ ଟିକେ ତେଲ ଦେଇଦେବା, ଯେଉଁଟାକି ଇଡ଼ଲି ଆମର ଯେଉଁଟାକି ବେଟରକୁ ପକାଇଦେବା। ବେଟରକୁ ପକାଇ ଦେଇ ଭଲ ଭାବରେ ଗ୍ରୀସ୍ କରିଦେବା ଆମର ତେଲକୁ। ତା ସହିତ ଅଳ୍ପ ଅଳ୍ପ କରି, ଯେମିତି ଅଧିକା ଦେବାନି, ଅଳ୍ପ ଅଳ୍ପ କରି ଆମର ଯେଉଁଟା ବିରି ଚାଉଳର ବେଟରକୁ ଦେବା। ତା ସହିତ ତାକୁ କିଛି ସମୟ ଏମିତି ଟିକେ ମାନେ ଟିକେ ଝାଙ୍କି ଦେବା, ଯେଉଁଟାକି ଉପରକୁ ଯେଉଁ ଉଠି ରହିଥିବା ଆମର ବେଟରଟି, ସେଟା ସେ ଭଲ ଭାବରେ କେମିତି ସେମିତି ସେ ମାନେ ସେଟ୍ ହୋଇଯିବ। ସେଇ ଦେଖନ୍ତୁ, ଭଲ ଭାବରେ ଟିକେ ଝାଙ୍କି ଦେବା। ତା ସହିତ କଡ଼େଇ ଆମର ପ୍ରେସର ଯେଉଁଟା ବସେଇ ଦେଇଥିଲି ଆମର ଇଡ଼ଲି ଛାଞ୍ଚରେ, ଗୋଟି ଗୋଟି କରି ତିନୋଟି ଷ୍ଟେପ୍ରେ ମୁଁ ପକାଇଦେଲି। ତା ସହିତ ଅଦା ରସୁଣ ତରକାରୀ କରିବା ପାଇଁ, ଅଦା ରସୁଣର ଯଦି ଛେଚା କରି ତରକାରୀ ବନାଉଛନ୍ତି, ତାହେଲେ ଘୁଗୁନି ତରକାରୀଟା ବହୁତ ବଢ଼ିଆ ବାସ୍ନା ହୁଏ। ତା ସହିତ ଅଳ୍ପ ଟିକେ ଗରମ ମସଲା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଏଇ ଗୁଣ୍ଡ ମସଲାକୁ ଦେଇ ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ ପରଫେକ୍ଟ ଗ୍ରେଭି ବନେଇଦେବା, ଯେଉଁଟାକି ମୁଁ ଏଥିରେ କୌଣସି ପ୍ରକାର ବଟା ମସଲାର ବ୍ୟବହାର କରିନି, କେବଳ ଯେଉଁ ଇନଷ୍ଟାଣ୍ଟ ବନିଯିବ ସେଭଳି ଭାବରେ ବନେଇଛି। ତା ଦେଖନ୍ତୁ, ଏପଟେ ଇଡ଼ଲି ଭଲ ଭାବରେ ସିଝିଗଲାଣି। ତାକୁ ଟିକେ ଛୁରୀ ସାହାଯ୍ୟରେ ଦେଖିଦେଲି। ତା ସହିତ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ଅଳ୍ପ ଟିକେ ସୋରିଷ, ତା ସହିତ ଅଳ୍ପ ଟିକେ ଜିରା, 2ରୁ 3ଟି କଞ୍ଚା ଲଙ୍କା, ତା ସହିତ ଗୋଟେ ଗୋଟେ ପିଆଜକୁ ସ୍ଲାଇସ୍ ସ୍ଲାଇସ୍ କରି ନେଇଯାଇଛି। ତା ସହିତ ଅଦା ରସୁଣର ଛେଚା, ତା ସହିତ ଗୁଣ୍ଡ ମସଲା ଯେଉଁଟାକି ମୁଁ ଭଲ ଭାବରେ ଗୋଳେଇ ରଖିଥିଲି ଗୁଣ୍ଡ ମସଲା, ତା ସହିତ ଟମାଟୋକୁ ଭଲ ଗୋଟେ ଟମାଟୋକୁ ପକାଇ ଭଲ ଭାବରେ ମସଲାକୁ କଷିବା। ଯେଭଳି ଭାବରେ ମସଲାର ଅଦା ରସୁଣର ଛେଚା ବାସ୍ନା ଯେମିତି ଭଲ ଭାବରେ ଆସେ, ସେ ପ୍ରତି ଧ୍ୟାନ ଦେଇ ଭଲ ଭାବେ ଭାଜିବା। ତା ସହିତ ଆମର ସିଝେଇ ରଖିଥିବା ଆମର ଯେଉଁଟାକି ଚଣାକୁ ଭଲ ଭାବରେ ସେ ତରକାରୀ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷିବା। ତା ସହିତ ଏପଟେ ଦେଖନ୍ତୁ, ସିଝି ଯାଇଥିଲା ଆମର। କିଛି ସମୟ 10-15 ମିନିଟ୍ ଟିକେ ତଳେ ରେଷ୍ଟ ଦେଲା ପରେ ସେ ଭଲ ଭାବରେ କେମିତି ବାହାରି ଯାଉଛି। ଏଥିରେ ଇଡ଼ଲି କାଢ଼ିବା ସମୟରେ ସାଙ୍ଗେ ସାଙ୍ଗେ କାଢ଼ିବା ନାହିଁ, ଅଳ୍ପ ଟିକେ ସମୟ ରେଷ୍ଟ ଦେବେ। ତା ସହିତ ଦେଖନ୍ତୁ, ଯେତିକି ଗ୍ରେଭି ଦରକାର ଆମର ଚଣା ତରକାରୀ ମଧ୍ୟ ସେତିକି ଗ୍ରେଭି ହେଇଗଲାଣି। ତା ସହିତ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇ ତାକୁ କିଛି ସମୟ ରେଷ୍ଟ ଦେବା। ତାପରେ ଦେଖନ୍ତୁ, ଚଣା ତରକାରୀକି କିଛି ସମୟ ଫୁଟିଗଲା ପରେ ଫାଇନାଲ୍ ଦେଖନ୍ତୁ, ଫାଇନାଲ୍ ରେଡ଼ି ହେଇଗଲା ଆଜିର ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ, ମାନେ ଇଡ଼ଲି ତା ସହିତ ଚଣା ତରକାରୀ। ଇଡ଼ଲିଟି କେତେ ସ୍ମୁଥ୍ ହେଇଛି ଆଉ କେତେ ସଫ୍ଟ ହେଇଛି, ତା ସହିତ କେତେ ସୁନ୍ଦର ମୁଁ ସଜେଇଦେଲି ଆମର ପ୍ଲେଟ୍ରେ। ତା ସହିତ ଗୋଟେ ଗିନା ନେଇଗଲି। ଗୋଟେ ଗିନାରେ ଆମର ଚଣା ତରକାରୀ, ଯେଉଁଟାକି ଘୁଗୁନି ତରକାରୀ, ସେଇ ଘୁଗୁନି ତରକାରୀକୁ ଦେଇଦେବା। ତା ସହିତ ଆଜିର ରେସିପି, ଆଜିର ଏଇ ମାନେ ସ୍ପେଶାଲ ପ୍ରଥମାଷ୍ଟମୀରେ ସମସ୍ତଙ୍କ ଘରେ ଏମିତି ଏଣ୍ଡୁରି ପିଠା ତା ସହିତ ଚଣା ତରକାରୀ ହୋଇଥିବ। ମୁଁ ମଧ୍ୟ ମୋର ଘରେ ଆଜିର ଏଇ ରେସିପିଟି ସେୟାର କରିଥିଲି ଆପଣମାନଙ୍କୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ଗୋଟେ ସାଙ୍ଗମାନେ ଗୋଟେ ଲାଇକ୍ କରିବେ। ସବୁବେଳେ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ନୂଆ ନୂଆ ରେସିପି।